ହଁ, ମୁଁ ଆଗୁଆ ପୂର୍ବରୁ ମ୍ୟାରେଜ୍ କରିଥିଲି। ମ୍ୟାରେଜ୍ କରିବା ଅବସ୍ଥାରେ ମୋର ଯେଉଁ ସ୍ତ୍ରୀ ଆମର ବାଟମଙ୍ଗଳାରେ ବିବାହ ହେଇଥିଲି, ସିଏ ବର୍ତ୍ତମାନ ମରିଗଲେ। ମୁଁ ଜାଣିଛି ବାରମ୍ବାର ଯେତେବେଳେ ଗୋଟେ ଲୋକ ଭୁଲ କଲାଣି, ସେ କୌଣସି ଚେତିଯିବ ବୋଲି ମୁଁ ଆଶା କରୁଛି।
ଜଣଙ୍କୁ ଭଲ ପାଇଲି, ସେମିତି ଧୋକା ପାଇଲି। ଆଉ ଜଣଙ୍କୁ ଭରସା କରିକି ହାତ ବଢ଼େଇଥିଲି, ସିଏ ବି ସେମିତି ଦେଲା। ଆଉ ଥରେ ହେଇପାରେ କି ନ ହେଇପାରେ, କ'ଣ ସେଥିରେ ଗ୍ୟାରେଣ୍ଟି ଅଛି କି? ଆଉ ଯଦି ସେମିତି ହେଲା, ମୁଁ ଡାଇରେକ୍ଟ ମିଡ଼ିଆ ଆଗକୁ ଆଣିକି କୋର୍ଟ ମ୍ୟାରେଜ୍ କରିବି, ତାକୁ ବାହା ହେବି।
ତାଙ୍କ ବାପା, ତାଙ୍କ ବୋଉ, ତାଙ୍କ ଭାଉଜ, ତାଙ୍କର ଭଲ ମନ୍ଦ ସବୁ କିଛି, କିନ୍ତୁ ସେମାନେ ମୋତେ ସେଠୁ ଆଭଏଡ଼ କରିଦେଲେ ଯେ କହିଲେ ଆମେ ତା ବିଷୟରେ କିଛି କହିପାରିବୁନୁ, ତୁମେ ଯେଉଁଠୁ ଆସିଛ, ତୁମକୁ ଯିଏ ପଠେଇଛି, ତୁମେ ବର୍ତ୍ତମାନ ସେ ଥାନାରେ ଯାଉ ଫୋନ୍ ନମ୍ବର ନେବ, ଆମେ ସେ ବିଷୟରେ କିଛି କହିପାରିବୁନୁ। ଆମେ ଏଇନେ ବର୍ତ୍ତମାନ ଖାଇବୁ ପିଇବୁ, ଭଲ କରିବୁ ମନ୍ଦ କରିବୁ, ଆମେ କେମିତି ଚଳିବୁ କେମିତି? ଆଉ ପୁଅ ତ ଅଲଗା ଜାଗାରେ ରହି ପାଠ ପଢ଼ୁଛି କି ଯେକୌଣସି କାମ କରୁଛି, ଆଉ ଛୋଟ ଝିଅଟେ, ଆଉ ଚଳିବୁନି ପୁଣି ହେବ କେମିତି?
ମନ ତ ଦେଖିଲି ବୋଲି ଆସିଲି ନା, ଆମର ତ ଧନକୁ ଦେଖିକି ଆସିନଥିଲି। ମନଟା ସେତିକି କି ସେତେବେଳେ ମିଠା ମିଠା କଥା କହିକି ମୋତେ ଫସେଇଲା କି କ'ଣ, ମୁଁ ତା ବି ଜାଣିନି। ହେଲେ ସେତେବେଳେ ବହୁତ ଭଲ ପାଇବା ଥିଲା ମୋ ପ୍ରତି।